ସାରା ରାଜ୍ୟରେ ବସୁଧା ପାନୀୟ ଜଳ ସର୍ବସାଧାରଣଙ୍କ ପାଇଁ ଯୋଗାଇ ଦିଆଯାଉଥିବା ବୋଲି ରାଜ୍ୟ ସରକାର ଡିଣ୍ଡିମ ମାରି ପ୍ରତ୍ୟେକ ଜାଗାରେ ହୋର୍ଡିଂ ଲଗାଇଛନ୍ତି। କିନ୍ତୁ ନବରଙ୍ଗପୁର ସଦର ମହକୁମାକୁ ଲାଗି ରହିଥିବା ବିକ୍ରମପୁର ପଞ୍ଚାୟତର ନୂଆ ହିର୍ଲିଠାରେ ପାନୀୟ ଜଳ ପାଇଁ ବାଇପାସ୍ ରୋଡ ମଝିରେ ପୁରୁଷ, ମହିଳା, ଛୋଟ ପିଲାମାନେ ଖାଲି ହାଣ୍ଡି ଗରିଆ ରଖି ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ହିର୍ଲିଠାରେ 250 ଘର ବାସିନ୍ଦା ବସବାସ କରନ୍ତି। ସେହି ବସ୍ତିରେ ହଜାର ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। କିନ୍ତୁ ମାତ୍ର ଦୁଇଟି ନଳକୂପ ରହିଛି। ଗୋଟିଏ ନଳକୂପ ଅଚଳ ହୋଇପଡ଼ିଛି, ଯାହାଫଳରେ ସାହି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତିଟି ସହରକୁ ଲାଗି ରହିଥିଲେ ମଧ୍ୟ ଭଲ ରାସ୍ତାଟିଏ ନାହିଁ, ବିଦ୍ୟୁତର କୌଣସି ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ବାସିନ୍ଦାମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ ବୋଲି ଅଭିଯୋଗ ହେଉଛି। ଯଦି ଶୀଘ୍ର ଦାବି ପୂରଣ ନହେଲେ ରାସ୍ତାରୋକ ବଳବତ୍ତର ରହିବା ସହ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି, ଯାହାଫଳରେ ଶତାଧିକ ଯାନବାହନ ରାସ୍ତାରେ ଅଟକି ରହିଛି। ଖବର ପାଇ ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ଓ ଇରିଗେସନ ଯନ୍ତ୍ରୀ ଶ୍ରୀ ହରିଶ୍ଚନ୍ଦ୍ର ପ୍ରଧାନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି 2ରୁ 3 ଦିନ ଭିତରେ ନଳକୂପ ଖୋଲାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଲୋକେ ରାସ୍ତାରୋକରୁ ଉଠିନଥିଲେ।
ନୂଆ ହିର୍ଲିରେ ମୋର ଘର। ଆମର ଅସୁବିଧା ଏତିକି ଯେ ଆମର ସାହିରେ ପାଣି ନାହିଁ, ରୋଡ଼ ନାହିଁ, କରେଣ୍ଟ ନାହିଁ। ଆଜିକୁ 35 ବର୍ଷ ହେଲାଣି ଆମେ ଏଇ ଅସୁବିଧାରେ ଅଛୁ। 360 ଘର ଅଛୁ। ହଁ ସାର୍, ବେଶୀ ଥର ମୁଁ ଜଣେଇଛି। କଲେକ୍ଟର ଅଫିସ ଯାଇଛି, ବ୍ଲକ ଅଫିସ ଯାଇଛି, ପଞ୍ଚାୟତ ଅଫିସ ବି ଯାଇଛି। ସେ ଗୋଲିଆ ପାଣି ଏକା ଆଣିକରି ପିଉଛୁ। ରାତିରେ ମାରିକରି ରଖିଥାଉଛୁ, ତ ସକାଳ ପାଇଲେ ସେ ପାଣି ପିଉଛୁ। ଉପର ପାଣି ପିଇକି ତଳ ପାଣି ଫିଙ୍ଗା ହେଉଛି।
ସରସ୍ୱତୀ ବାରିକ। ଆମେ ଅସୁବିଧା ଏଇଟା ହେଲା ଯେ ଆମର ରାସ୍ତା ନାହିଁ, କରେଣ୍ଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ, ହଁ, କିଛି ବି ସୁବିଧା ନାହିଁ ଆମର ଗାଁକୁ। ଆମେ ଏମିତି ଅସୁବିଧାରେ ଚଳୁଛୁ ଆଉ 30 ବର୍ଷ ହେଲାଣି। ଆମେ ଏତେ ଲଢ଼ିଲେ ମିଶା ନାହିଁ କି ଆମେ କିଛି ଆମକୁ ହେଉନାହିଁ। ସେଥିଲାଗି ବୋଲିକରି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆମର ପାଣି ସବୁ ଏଠୁ ଯେ ସବୁ ସୁବିଧା ହେଲା ଯାଇ ଆମେ ଏଇ ରାସ୍ତା କଡ଼ରୁ ଉଠିବୁ ନାହିଁ। ସରକାର ତରଫରୁ ଆମେ କିଛି ପାଇନୁ। ଖାଲି ବୋରିଂ ଦୁଇଟା ଦେଇଛନ୍ତି, ତାହିଁରେ ଗୁଳିଆ ପାଣି ବାହାରୁଛି। ରାତିରେ ମାରିକି ରଖା ହେଉଛି, ଦିନରେ ପିଆ ହେଉଛି। ତଳ ପାଣି ଫିଙ୍ଗା ହେଉଛି, ଉପର ପାଣି ପିଆ ହେଉଛି। କେତେ ଦିନ ଆମେ ଏମିତି ହେଇକିରି ବଞ୍ଚିବୁ ଆମେ? ସେଥିଲାଗି ବୋଲିକରି ଆମେ ନାଇକି ଏଇଟା କରୁଛୁ। ନାଇଁ, ବର୍ଷା ପାଣି ପଡ଼ିଲେ ଘରେ ଘରେ ଯାଇକିରି ପାଣି ପଶୁଛି। ଗୋଟେ ଡ୍ରେନ୍ ବୋଲବାଟା ନାଇଁ ଆମର।
ତରଫରୁ ଆମର ସେଠି ତ ପାଞ୍ଚଟା ଟ୍ୟୁବୱେଲ୍ ଅଛି। ଆଉ ତାଙ୍କେ କହୁଛନ୍ତି ଯେ ଆମର ଯେଉଁ ପିଏଚ୍ଡ଼ିର ଯେଉଁ ହିଲି ଡଙ୍ଗରି ଉପରେ ପିଏଚ୍ଡ଼ି ଯେଉଁ ଟ୍ୟାଙ୍କରଟା ଅଛି, ଆମକୁ ସେଥିରୁ ଟିକେ ପାଣି ମାନେ ପାଇପ୍ ଦ୍ୱାରା ଦିଅନ୍ତୁ। ହେଲେ ସେଇଟା ଏବେ ଆମର 10-15 ଦିନ ତଳେ ମିଟିଂ ଫିଟିଂ ହେଇଥିଲା, ତାକୁ ଡିସାଇଡ଼୍ ହେଇଯାଇଛି। ତାପରେ ତା'ର ଅଫିସିଆଲି ପ୍ରୋସେସ୍ରେ ଟିକେ ଡେରି ହେଇଛି। ଆଉ ତାକୁ ଏବେ 2-3 ଦିନ ଭିତରେ କାମ ଷ୍ଟାର୍ଟ ହେବ। ଏବେ ତାଙ୍କୁ ମାନେ ଏମର୍ଜେନ୍ସି ପାଇଁ ଆମେ ଟ୍ୟାଙ୍କର ଆଜି ବ୍ୟବସ୍ଥା କରିଦେବୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ସଂସ୍କାର ଟିଭି ଓଡ଼ିଶା।